ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ମଣ୍ଡିରେ 2 ଦିନ ବିତିଗଲାଣି, ଚାଷୀଙ୍କ ଧାନ ଉଠି ପାରିନାହିଁ। ଚାଷୀଙ୍କ ଦୁଃଖ ବୁଝିବାକୁ ଲ୍ୟାମ୍ପ ଓ ମିଲର ନାରାଜ। ଧାନ ମଣ୍ଡିରେ ଦଲାଲ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଇବା ସହ ଭିଡିଓ ରେକର୍ଡିଂର ବ୍ୟବସ୍ଥା କରିବା କଥା, କିନ୍ତୁ ମୈଦଲପୁର ଧାନ ମଣ୍ଡିଠାରେ ତାହା ବିପରୀତ। ଚାଷୀମାନଙ୍କ ଧାନ ଲ୍ୟାମ୍ପ ନ କିଣି ଦଲାଲମାନଙ୍କ ଦ୍ୱାରା କମ୍ ଦାମରେ କିଣିବା ପାଇଁ ଯୋଜନା କରାଯାଇଛି। ଏହି ମଣ୍ଡିରେ ଚାଷୀମାନଙ୍କ ବିନା ଯାଞ୍ଚରେ କୁଇଣ୍ଟାଲ ପିଛା 5ରୁ 8 କିଲୋ ପର୍ଯ୍ୟନ୍ତ କାଟି କିଣୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ 19/12 20 ତାରିଖ ଶନିବାର ଦିନ 46 ଜଣ ଚାଷୀଙ୍କ ନାମରେ ଟୋକନ ଆସିଥିଲା। ସେଥିମଧ୍ୟରୁ 33 ଜଣ ଚାଷୀ ମଣ୍ଡିରେ ଧାନ ଆଣିଥିଲେ, ଆଉ 13 ଜଣ ଚାଷୀ ଧାନ ମଣ୍ଡିରେ ନ ଆଣି ଏଣ୍ଟ୍ରି କରି ଚାଲି ଯାଇଥିଲେ। ମିଲରମାନଙ୍କ ଓ ଲ୍ୟାମ୍ପର ଏମଡିର ମଧୁଚନ୍ଦ୍ରିକାରେ ନିରୀହ ଚାଷୀମାନଙ୍କୁ ଜାଣିଶୁଣି ମୋନମୁଖୀ ଶାସନ ଚଲାଇଛନ୍ତି। 19 ତାରିଖ ଦିନ ମାତ୍ର 31 ଜଣ ଚାଷୀଙ୍କ ଧାନ ବିକ୍ରୟ ହୋଇଥିବା ବେଳେ ବାକି 15 ଜଣ ଚାଷୀଙ୍କ ଧାନ 20 ତାରିଖ ଯାଏ ଧାନ ବିକ୍ରୟ ହୋଇପାରିନାହିଁ। ଏ ବିଷୟରେ ଲ୍ୟାମ୍ପର ଏମଡି ଓ ମିଲରମାନଙ୍କୁ ବୁଝିବାରୁ କହିଲେ, ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ପାଇନାହୁଁ। 10 ଗୋଟି ମିଲରକୁ କ୍ରୟ ପାଇଁ ଅନୁମତି ଥିବା ବେଳେ ମାତ୍ର 2 ଗୋଟି ମିଲର ଆସି ଚାଷୀଙ୍କ ଠାରୁ ଧାନ କ୍ରୟ କରୁଛନ୍ତି, ଯାହାଫଳରେ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ବର୍ଷ ସାରା ନିଜ ଜମିରେ ଖଟି ଉପାର୍ଜିତ ଶସ୍ୟକୁ ଦିନ ରାତି ଏକ କରି ମଣ୍ଡିରେ ଜଗି ବସି ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଲ୍ୟାମ୍ପ କର୍ମଚାରୀ ଏବଂ ମିଲରମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଉ ଚାଷୀମାନେ ତାଙ୍କ ଧାନ ମଣ୍ଡିରେ ସଠିକ ମୂଲ୍ୟରେ ବିକ୍ରି କରିପାରିବେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, Rajat Kumar Tripathi, Maidalpur LAMPS cashier cum computer assistant.
କାଲି ଯେଉଁ ମଣ୍ଡି ହେଲା, କେତେ ମେମ୍ବର ଆଣିଥିଲେ? କାଲିଠୁ ଆଜି ଯେଉଁ ଧାନ ମିଲର୍ସ ନେଇନାହାନ୍ତି, କେତେ ନେଇନାହାନ୍ତି, ତା ବିଷୟରେ କିଛି କୁହନ୍ତୁ।
43 ଲୋକଙ୍କୁ ଟୋକେନ୍ ଦିଆଯାଇଛି ଆଉ 3053 କୁଇଣ୍ଟାଲ। ଆଉ ସେ ଭିତରୁ 31 ଜଣ ଚାଷୀ ଅଲରେଡ଼ି ଧାନ ଉଠିଯାଇଛି, ଆଉ 2000 କୁଇଣ୍ଟାଲ ପାଖାପାଖି ହେବ, ଆଉ ବାକି ରେଷ୍ଟ ଧାନ ପଡ଼ିଆରେ ଅଛି।
ତ କ'ଣ ପାଇଁ କାଲି ତ ନେଇଯିବା କଥା, କ'ଣ ଅସୁବିଧା କିଛି ହେଇଛି ସାର୍?
କାଲି କ'ଣ ହେଇଛି ବୋଲେ ମିଲର୍ସ ମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ କାଲି ଧାନ ଉଠିନଥିଲା, ଆଉ 4ଟା ଅଧେ ସୁଦ୍ଧା ମିଲର୍ସ ଉଠେଇ ନଥିଲେ। 4ଟା ଅଧେ ପରେ 2ଟା ମିଲର୍ସ ଆସିକି ଧାନ ଉଠେଇଥିଲେ।
ସାର୍, ଆମେ ତ ଦେଖିଛୁ ଆଜି 12ଟା ଘଣ୍ଟେ ହେଇଗଲାଣି, କିନ୍ତୁ ଏବେ ଯାଇ ବି ଧାନ ଉଠେଇ ପାରିନାହିଁ।
ନାଇଁ, ଆମେ ବାକି ମିଲର୍ସ ମାନଙ୍କୁ କଣ୍ଟାକ୍ଟ କରିଛୁ, ସେ ମଧ୍ୟ ଆସୁଛନ୍ତି, ବାକି ଧାନ ଆଜି ଉଠିଯିବ।
ଆଉ ଚାଷୀଙ୍କ କହିବା ଅନୁଯାୟୀ କୁଇଣ୍ଟାଲ ପିଛା 5ରୁ 6 କେଜି, 8 କେଜି ଯାଇ ଡିମାଣ୍ଡ କରୁଛନ୍ତି, ତାର ଉପରେ କ'ଣ କହିବେ?
ନାଇଁ, ସେଇଟା ତ ମିଲର୍ସ ବି ଏଫ୍ଏକ୍ୟୁ ଧାନ ଚାହୁଁଛନ୍ତି, ଚାଷୀ ବି ଏଫ୍ଏକ୍ୟୁ ମାନର ଚେକିଂ କରିବା ପାଇଁ ଚାହୁଁଛନ୍ତି। ଚାଷୀ ଯଦି ରାଜି ହେବେ, ଆର୍ଏମ୍ସି ବାଲା ତାକୁ ଆନାଲିସିସ୍ କରିକି ତାକୁ ଫାଇନାଲ୍ ବି କରିପାରିବେ।
ଆଜ୍ଞା, ମୋ ନାଁ ଗୌରବ ନାୟକ ଆଜ୍ଞା, ଗାଧୁଆ କତରା ଆସୁଛି, ମୈଦଲପୁର ଲ୍ୟାମ୍ପସ ଚାଷୀ।
ଆଜ୍ଞା, କେବେଠୁ ଧାନ ଆଣିଛନ୍ତି?
ଆଜ୍ଞା, କାଲିଠୁ ଅଣା ହେଇଛି ଧାନ।
କ'ଣ କିଛି ଅସୁବିଧା ରହୁଛି କି?
ଅସୁବିଧା ବୋଲେ ଏଇଠି ପ୍ରଶାସନ ତ କିଏ ଧ୍ୟାନ ଦେଉନାହାନ୍ତି। ଧାନ ଆଣିକି କାଲିଠୁ ପଡ଼ିଛି ଏଠି, ମିଲର କେହି ଡାକୁନାହାନ୍ତି କାହାକୁ। ମିଲରକୁ ମିଲର ଆସିଥିଲେ ଦୁଇଟା, ତାପରେ ତାଙ୍କେ କାର କାର 4%, 5%, 6% କାଢ଼ିକିନା ଉଠେଇ ଦେଲେ, ବାକି ଆମର ଦେଉନାହିଁ ବୋଇଲାରୁ ଆମର ରହିଯାଇଛି ଧାନ।
ଆପଣଙ୍କ କ'ଣ କହୁଛନ୍ତି ଆପଣଙ୍କୁ?
ଆମକୁ 4-5% କାଟିଲେ ନେବୁ ବୋଲିକି କହୁଛନ୍ତି।
ଆପଣ କହିଥାନ୍ତେ କ'ଣ 4-5 କେଜି କ'ଣ ପାଇଁ କାଟିବୁ?
ତାଙ୍କେ ତ କହୁଛନ୍ତି
ଏଫ୍ଏକ୍ୟୁ ମାନ ଚେକ୍ କରାହେଉଛି କି?
ନା, ଏଠି ମାନ କିଛି ଚେକ୍ କରାହେଉନି। ତାଙ୍କର ମନ ଇଚ୍ଛା ମନମୁଖୀ ଭାବରେ ମିଲର ଆସିକିନା ପରସେଣ୍ଟ କାଟୁଛନ୍ତି। ଆଉ ଚାଷୀ ଆମେ ଭଲ ଧାନ ଆଣୁଛୁ, ଚାଷୀର ଧାନ କିଏ ପଚାରୁନାହାନ୍ତି ଏଠି। ତାଙ୍କେ ମନ ଇଚ୍ଛା ଭାବରେ ୟୁଜ୍ କରୁଛନ୍ତି, ଆସିକରି ଭୁସା ଭୁସି କରିକିନା ପଲ ଅଛି, ଅମୁକ ଅଛି, ସମୁକ ଅଛି ବୋଲି କହୁଛନ୍ତି।
ଆପଣ କହିଥାନ୍ତେ ଏଫ୍ଏକ୍ୟୁ ମାନ ଚେକ୍ କରିକି ଆମର ଧାନ ଉଠାନ୍ତୁ ବୋଲିକି।
ଆମେ ତ ପ୍ରଥମ ଆମର ଆସିନି ଧାନ, ସେଇଟା ଆମର ଫୋର୍ଥ ମଣ୍ଡିରେ ଆସିଛି। ପ୍ରଥମରୁ ଏମିତି ଚାଲିଛି ଏଠି, ଆଉ ଆମେ ଅବଜେକ୍ସନ୍ କରିପାରିବୁ କେମିତିକିରି?
ମାନେ ପୁରାପୁରି କହିବାକୁ ଗଲେ କିଛି ବ୍ୟବସ୍ଥା ଉପରେ କିଛି ଚାଲୁନାହିଁ।
ନା, ବ୍ୟବସ୍ଥା ଉପରେ କିଛି ଧ୍ୟାନ ଦେଉନାହାନ୍ତି।
ମୁଁ ଦୁର୍ଯ୍ୟୋଧନ ପାଞ୍ଜିଆ, ଆର୍ଏମ୍ସିରୁ ମାର୍କେଟ ଗାର୍ଡ଼।
କାଲି ଯେଉଁ ମଣ୍ଡି ଷ୍ଟାର୍ଟିଂ ହେଲା, ଆଜି ଯାଏଁ ଧାନ ଉଠିନାହିଁ, ତା ଉପରେ କ'ଣ କହିବେ?
ଆମେ ତ ଯାହା ଜାଣିବା ପାଇଁ ପାଇଲୁ, ମିଲରମାନଙ୍କର କ'ଣ ଷ୍ଟ୍ରାଇକ୍ କରିଥିଲେ। ତାପରେ ଏଠି 8 ଜଣଙ୍କ ମିଲରଙ୍କର ଅଛି, 2 ଜଣ ମିଲର ଆଜି କାଲି ବି ପ୍ରେଜେଣ୍ଟ ଥିଲେ। ତାପରେ ତାଙ୍କର ଷ୍ଟ୍ରାଇକ୍ ଉଠିବା ପରେ ତାଙ୍କ ଧାନ ଉଠାଇବା ପାଇଁ ଚେଷ୍ଟା କଲେ।
ପ୍ରଥମେ ତ RMC ତରଫରୁ ସମସ୍ତ ଚାଷୀଙ୍କୁ ମାସ୍କର ବ୍ୟବସ୍ଥା କରିବା କଥା, ସାନିଟାଇଜିଂ କରିବା କଥା, କ'ଣ ସେ ଉପରେ କ'ଣ କହିବେ?
ସାନିଟାଇଜରଟା ତ ରଖିଛୁ ଆମେ, କିନ୍ତୁ ମାସ୍କଟା ଆମର ଇଏ କରିନାହାନ୍ତି, ଆଉ ମାସ୍କଟା ଦେଇନାହୁଁ।
ଆଜ୍ଞା।
ଯେଉଁ ମିଲର୍ସ 5 କେଜି 6 କେଜି କାଟୁଛନ୍ତି ସାର୍, ସେଠି କ'ଣ?
ଆମେ ମିଲର୍ସକୁ ସପୋର୍ଟ କରିବୁ, ଚାଷୀଙ୍କୁ ସପୋର୍ଟ କରିବୁ, ସମସ୍ତଙ୍କୁ ସପୋର୍ଟ କରିବୁ। କିନ୍ତୁ ତାଙ୍କେ FAQ ଚାହୁଁଛନ୍ତି, ଆମେ FAQ ଦେବାର ଅଛି। ଆମେ ଜଣକୁ ଜଣକୁ
ଯାହା କହୁଛନ୍ତି, ଆମେ ଯାହା ବୁଝିଥିଲୁ, ମଣ୍ଡି ଷ୍ଟାର୍ଟ ହେବା ଦିନରୁ କେବେ ବି FAQ ମାନ ଟେଷ୍ଟ କରାହେଉନାହିଁ। ବାରମ୍ବାର ମିଲର୍ସ 6 କେଜି 8 କେଜି ନା ଧରିକି ଲୋକଙ୍କୁ କାଲିରୁ ଆଜି ଯାଏଁ ଧାନ ଯେଉଁ ରହିଯାଇଛି, ତାର ମୁଖ୍ୟ କାରଣ କ'ଣ ଆଉ ତା ଉପରେ କ'ଣ ପଦକ୍ଷେପ ନେବେ ବୋଲିକି କହୁଛନ୍ତି?
ଏବେ ଶୁଣନ୍ତୁ, ଆମେ ଆମର କର୍ତ୍ତବ୍ୟ କରିବା ପାଇଁ ଯାଉଛୁ। ଆମେ ଦିନ ରାତି ଏଠି ଅପେକ୍ଷା କରିକି ରହୁଛୁ ସମସ୍ତଙ୍କୁ। କୌଣସି ଚାଷୀକୁ ପ୍ରୋବ୍ଲେମ୍ ଦେବା ପାଇଁ ଚାହୁଁନାହୁଁ। ଆଉ କୌଣସି ଚାଷୀ ବି ଆନାଲିସିସ୍ କରିବା ପାଇଁ ଚେଷ୍ଟା କଲେ, ଆମର ଫର୍ମ ଯଦି ସିଗ୍ନେଚର୍ କରିବେ, ଆମେ ତାଙ୍କର ଆନାଲିସିସ୍ କରିଦେବୁ। ତାଙ୍କ ଏମାନେ ଆନାଲିସିସ୍ କରିବା ପାଇଁ ଯେତେବେଳେ ଚାହୁଁଛନ୍ତି, ତାଙ୍କ ଫର୍ମରେ ସିଗ୍ନେଚର୍ କରନ୍ତୁ, ଆମେ କରିଦେବୁ। ଆର ଗୋଟେ ଜିନିଷ ନାହିଁ କି ତାଙ୍କର ଜିନିଷ, ଫାର୍ମରଙ୍କର ଯେ ଯାହା ହେଉଛି, ଯେତେ ଜିନିଷ ଅଛି ସବୁ ଫାର୍ମରଙ୍କର। ଫାର୍ମର ଯଦି ଚାହୁଁଛନ୍ତି ତାଙ୍କ ଆନାଲିସିସ୍ କରିବୁ, ମାନେ ଆନାଲିସିସ୍ କରିଦେବୁ ଆମେ।
ଆପଣଙ୍କ ସାମ୍ନା
ଆମେ ଏଇଠି ସମସ୍ତଙ୍କୁ କୋଅପରେଟ୍ କରିକି ଚାଲିଛୁ।
ଆପଣଙ୍କ ସାମ୍ନାରେ ଯେଉଁ 4 କେଜି 6 କେଜି ମିଲର୍ସ କାଟୁଛନ୍ତି କୁଇଣ୍ଟାଲ ପିଛା, ତାର ଉପରେ କ'ଣ କହିବେ?
ଆମର ଇଏରେ କାଟୁନାହାନ୍ତି, ଆମ ସାମ୍ନାରେ କେବେ କାଟୁନାହାନ୍ତି ଫାର୍ମର। କୌଣସି ଫାର୍ମର ବି ଆମ ନାଁରେ ଯଦି କହିବେ କାଟୁଛନ୍ତି, ଆମେ ତାହିଁରେ ସହମତି ହେବୁ।
ନବରଙ୍ଗପୁର ତେନ୍ତୁଲି ଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।